ଜାଣିନା? ଏବେ ଦେଖ।
प्लास्टिक की रानी मैं हूँ आई, प्लास्टिक की चीजें मैं हूँ लाई, कहते हैं मुझको प्लास्टिक की भाई।
କେଜାଣି ପ୍ଲାଷ୍ଟିକ କେଉଁଠାରୁ ଆସିଛି, କେଜାଣି ପ୍ଲାଷ୍ଟିକ କେଉଁଠାରୁ ଯିବ, ଇଏ ତିଷ୍ଠି ପାରିବ।
ଆରେ, ସବୁ ଜାଗାରେ ତ ମୋର ବ୍ୟବହାର କରୁଛ, ଆଉ ମତେ ଜାଣିନ?
ନା ଜାଣିନୁ, ନା ଜାଣିନୁ।
ତ ଶୁଣ, ପରିବା ଆଣୁଛ ତୁମେ କେଉଁଥିରେ?
ଜରିରେ।
ଖାଦ୍ୟ ଆଣୁଛ?
ପଲିଥିନରେ।
ଜୋତା ଆଣୁଛ?
ପଲିଥିନରେ।
କପଡ଼ା ଆଣୁଛ?
ପଲିଥିନରେ।
ପାଣିର ବୋତଲ?
ପ୍ଲାଷ୍ଟିକରେ।
ପାଣିର ବାଲ୍ଟି?
ପ୍ଲାଷ୍ଟିକରେ।
ପ୍ଲାଷ୍ଟିକ, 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 ସବୁଆଡ଼େ ମୁଁ ପ୍ଲାଷ୍ଟିକ। ତୁମ ଜୀବନରେ ମୁଁ, ସବୁ କ୍ଷେତ୍ରରେ ପ୍ଲାଷ୍ଟିକ। ତୁମ ଘରେ ମୁଁ, ତୁମ ବିଦ୍ୟାଳୟରେ ମୁଁ, ତୁମ ଦୋକାନରେ ମୁଁ, ତୁମ ପାଖରେ ମୁଁ, ତୁମ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ।
Single use plastic?
ହଁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ। ମୁଁ ହେଉଛି ଅମର, ମୁଁ ଅଜର, ମୋର କେହି ବି ବିନାଶ କରିପାରିବେନି।
କରିବେ।
ଆରେ ଯା ଯା, ତୋ ଭଳିଆ କେତେ ଆସିଛନ୍ତି ଆଉ କେତେ ଯାଇଛନ୍ତି, ଆଉ ଆଜି ବି ମୁଁ ଏଇଠି ହିଁ ଛିଡ଼ା ହେଇଛି।
ଆରେ ଓ ଘମଣ୍ଡି ପ୍ଲାଷ୍ଟିକ, ତୋ ନିଜକୁ ନେଇକି ବହୁତ ଗର୍ବ କରୁଛୁ ନା? ଆସ, ସମସ୍ତେ ମିଶି ତାକୁ ମାଟି ତଳେ ପୋତିଦେବା।
ମାଟି ତଳେ ପୋତିଦେବା, ମାଟି ତଳେ ପୋତିଦେବା।
ହଁ, ପୋତ, ଆଉ ତାର ପର ପରିଣାମ ବି ଦେଖ।
ମୁଁ ଲୁଟିଗଲି, ଲୁଟିଗଲି, ବର୍ବାଦ ହେଇଗଲି। ମୋ ଜମି ନଷ୍ଟ ହେଇଗଲା, ଆଉ ଫସଲ ହେଉନି। ମୋ ପିଲା ଛୁଆ କ'ଣ ଖାଇବେ? ମୁଁ କ'ଣ ଭୋକରେ ମରିଯିବି?
ଦେଖିଲ ତ ଆର ପରିଣାମ କଣ ହେଲା?
ଆରେ ଓ ଘମଣ୍ଡି ପ୍ଲାଷ୍ଟିକ, ତୋ ନିଜକୁ ତ ବହୁତ ଗର୍ବ କରୁଛୁ। ଆସ, ସମସ୍ତେ ମିଶି ତାକୁ ଅଳିଆ ଗଦାରେ ଫୋପାଡ଼ି ଦେବା।
ଅଳିଆ ଗଦାରେ ଫୋପାଡ଼ି ଦେବା, ଫୋପାଡ଼ି ଦେବା।
ହଁ, ତାର ବି ପରିଣାମ ଦେଖ।
ମୁଁ ଲୁଟିଗଲି, ଲୁଟିଗଲି, ବର୍ବାଦ ହେଇଗଲି।
କଣ ହେଲା ଭାଇ?
ମୋ ଗାଈ ମରିଗଲା।
କିନ୍ତୁ କେମିତି?
କହୁଛି, କହୁଛି।
କାଲି ଅଳିଆ ଗଦାରେ ଜରି,
ଗଦାରେ ଜରି, ଗଦାରେ ଜରି।
ଥିଲା ପରିବା ଚୋପା ଯେ ଭରି,
ଚୋପା ଯେ ଭରି, ଚୋପା ଯେ ଭରି।
ଖାଇଲା ତାକୁ ଗାଈ ବିଚାରି,
ଗାଈ ବିଚାରି, ଗାଈ ବିଚାରି।
ଜରି ଯେ ଲାଗିଲା ତଣ୍ଟିରେ ତାରି,
ତଣ୍ଟିରେ ତାରି, ତଣ୍ଟିରେ ତାରି।
ଜରି ଖାଇ ସେ ଗଲା ଯେ ମରି,
ଗଲା ଯେ ମରି, ଗଲା ଯେ ମରି।
ଆରେ, ଆମେ ତ ସବୁ ଭାବି ନଥିଲୁ।
ଭାବି ନଥିଲୁ, ଭାବି ନଥିଲୁ।
ଦେଖିଲ, ଆର ପରିଣାମ ବି କେତେ କଠୋର ହେଲା।
ପ୍ଲାଷ୍ଟିକକୁ ମାଟି ତଳେ ପୋତିଦେଲେ ସେ କେବେ ବି ମାଟିରେ ମିଶିବନି।
ଚାଲ, ସମସ୍ତେ ମିଶି ୟାକୁ ପାଣିରେ ଭସାଇ ଦେବା।
ଭସାଇ ଦେବା, ଭସାଇ ଦେବା।
ଆମେ ଲୁଟିଗଲୁ, ଲୁଟିଗଲୁ, ବର୍ବାଦ ହେଇଗଲୁ। ଆଜି ଜାଲରେ ଗୋଟିଏ ବି ମାଛ ପଡ଼ିଲା ନାହିଁ।
ଖାଲି ପ୍ଲାଷ୍ଟିକ, ଜରି, ପଲିଥିନ।
ଏବେ ଆମ ପିଲାର ପେଟ କେମିତି ପୋଷିବୁ?
ଲକ୍ଷ ଲକ୍ଷ ଟନ୍ ପ୍ଲାଷ୍ଟିକକୁ ମାଟି ଭସାଇ ଦେବା ଦ୍ୱାରା ଏହା କେବଳ ମଣିଷ ନୁହେଁ, ଆମ ସମସ୍ତ ଆମ ପାଣିରେ ଥିବା ଜୀବମାନଙ୍କୁ କ୍ଷତି କରିଥାଏ।
ବରଂ ଆମ ସମାଜ ପାଇଁ କ୍ୟାନ୍ସର ଭଳି ବଡ଼ ବଡ଼ ରୋଗକୁ ନିମନ୍ତ୍ରଣ କରୁଛି।
ଆରେ, ଆମେ ତ ସବୁ ଭାବି ନଥିଲୁ।
ଭାବି ନଥିଲୁ, ଭାବି ନଥିଲୁ।
ଦେଖିଲ, ଆର ବି ପରିଣାମ କେତେ କଠୋର ହେଲା।
ଚାଲ, ସମସ୍ତେ ମିଶି ୟାକୁ ଜାଳିଦେବା।
ଜଳାଇ ଦେବା, ଜଳାଇ ଦେବା।
ଆରେ, ମୁଁ ତ ବିଶ୍ୱାସ ନେଇ ପାରୁନି।
ଆରେ, ବିଷାକ୍ତ ଗ୍ୟାସ ତ ମୋ ଦମ ବଢାଇଲାଣି।
ନିଆଁ ସବୁ କିଛି ନଷ୍ଟ କରିପାରେ, କିନ୍ତୁ ଏ ପ୍ଲାଷ୍ଟିକକୁ କେବେ ବି ନଷ୍ଟ କରିପାରିବନି।
ପ୍ଲାଷ୍ଟିକକୁ ଜଳାଇଲେ ସେଥିରୁ ବାହାରୁଥିବା ବିଷାକ୍ତ ଗ୍ୟାସ ନା କେବଳ ଆମ ପରିବେଶକୁ ଦୂଷିତ କରେ, ବରଂ ଆମକୁ ଛଟପଟ କରି ମରିବାକୁ ବାଧ୍ୟ କରିଥାଏ।
ଆରେ, ଆମେ ତ ସବୁ ଭାବି ନଥିଲେ।
ଭାବି ନଥିଲେ, ଭାବି ନଥିଲେ।
ଆରେ ଓ ଘମଣ୍ଡି ପ୍ଲାଷ୍ଟିକ, ଏବେ ଆମେ ସମସ୍ତେ ମିଶି ଏହାର ବ୍ୟବହାରକୁ ବନ୍ଦ କରିବା।
ବନ୍ଦ କରିବା, ବନ୍ଦ କରିବା।
ହା, ହା, ହା। ମୁଁ ବି ଦେଖିବି ତୁମେ ମାନେ ମୋର ବ୍ୟବହାରକୁ କେମିତି ବନ୍ଦ କରିବ ଆଉ ତୁମ ଜୀବନରୁ ମତେ କେମିତି ତମେ ଅଲଗା କରିବ।
ତେବେ ଦେଖ।
ଆଚ୍ଛା, କାଲି ରାତିର ଚାଟ୍ ଆଉ ପକୁଡ଼ି କେମିତି ଲାଗିଲା?
ବହୁତ ବଢିଆ, ବହୁତ ବଢିଆ।
କୋଉଥିରେ ଖାଇଲ?
ଷ୍ଟିଲ ପ୍ଲେଟରେ, ଷ୍ଟିଲ ପ୍ଲେଟରେ।
ଆଉ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ କେମିତି ଲାଗିଲା?
ଥଣ୍ଡା ଥଣ୍ଡା, ଥଣ୍ଡା ଥଣ୍ଡା।
କୋଉଥିରେ ପିଇଲ?
କାଚ ଗ୍ଲାସରେ, କାଚ ଗ୍ଲାସରେ।
ଆଉ ପାଣି କୋଉଥିରେ ଥଣ୍ଡା କରିବ?
ଷ୍ଟିଲ ବୋତଲରେ, ଷ୍ଟିଲ ବୋତଲରେ।
ଖାଦ୍ୟ କୋଉଥିରେ ଆଣିବ?
ଷ୍ଟିଲ ଟିଫିନରେ, ଷ୍ଟିଲ ଟିଫିନରେ।
ଆଚ୍ଛା, ତୁମେ ତାହେଲେ ବଜାର ଯାଇଥିଲ?
ହଁ।
ତାହେଲେ ଏ ପ୍ଲାଷ୍ଟିକ ବ୍ୟାଗଟା ବହୁତ ସୁନ୍ଦର ଲାଗୁଛି।
କପଡ଼ା ବ୍ୟାଗ, କପଡ଼ା ବ୍ୟାଗ।
କପଡ଼ା ବ୍ୟାଗ? ତାହେଲେ ମଣିଷ ଗୁଡ଼ା ବହୁତ ବୁଦ୍ଧିମାନ ହେଇଗଲେଣି।
ହଁ, ମଣିଷମାନେ ଜାଗ୍ରତ ହୋଇ ଉଠିଛନ୍ତି।
ଜାଗ୍ରତ ହୋଇ ଉଠିଛନ୍ତି, ଜାଗ୍ରତ ହୋଇ ଉଠିଛନ୍ତି।
ଶୁଣ ପ୍ଲାଷ୍ଟିକ,
ତତେ ଆଉ ୟୁଜ କରିବୁନି। କପଡ଼ା ବ୍ୟାଗ ଧରି ଯିବୁ ବଜାର କରି।
ମଣିଷର ହେଇଗଲା ବା ଭାଇ ବା, ପ୍ଲାଷ୍ଟିକର ହେଇଗଲା ନା ଭାଇ ନା।
ତ ଆସ ଭାଇମାନେ, ଆମେ ସମସ୍ତେ ମିଶି ଏ ଶପଥ କରିବା ଯେ ଆଜିଠୁ ସିଙ୍ଗଲ ୟୁଜର ବ୍ୟବହାର ନ କରି